ନମସ୍କାର, ଓଡ଼ିଶା ପତ୍ରିକାର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଯାଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ, ବିଜେଡ଼ିର କ'ଣ ଆଭିମୁଖ୍ୟ ରହିବ, ବିଜେପିର କ'ଣ ରହିବ, ବିଜେପି ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିବ, ଏହାରି ଉପରେ ଆଲୋଚନା କରିବେ। ଆମ ସହିତ ଅଛନ୍ତି ଚିଦାନନ୍ଦ ଜେନା।
ଧନ୍ୟବାଦ ଉମାକାନ୍ତ। ବିଧାନସଭା ଅଧିବେଶନ କଥା ଯେଉଁ ଆପଣ କହିଲେ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ନୂଆ ସରକାର ହେବାର ଜୁନ୍ 12ରେ ସରକାର ଶପଥ ଗ୍ରହଣ କରିଥିଲା। ତା ପୂର୍ବରୁ, ତା ପରେ ପରେ ବିଧାନସଭାରେ ଶପଥ ଗ୍ରହଣ ସମାରୋହ ହୋଇଥିଲା କାମଚଳା ବାଚସ୍ପତିଙ୍କର, ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କର, ବିଧାୟକମାନଙ୍କର, ଆଉ ବଜେଟ୍ ଅଧିବେଶନ ମଧ୍ୟ ହୋଇଥିଲା। ପୂର୍ବ ସରକାର ଲେଖା ଅନୁଦାନ ବଜେଟ୍ ପାସ୍ କରାଇଥିଲେ। ଏ ସରକାର ପୁଣି ଏକ ବଜେଟ୍ ଆଣିଲେ। ଅର୍ଥ ବିଭାଗ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ସରକାର ପ୍ରାୟ 5-6 ମାସର ସରକାର ହୋଇଗଲାଣି, ଆଉ ସରକାର ଟିକେ ପୁରୁଣା ହେଲେଣି। ୟା ଭିତରେ ଅନେକ ପାଣି ମହାନଦୀ, ଋଷିକୁଲ୍ୟା ଇତ୍ୟାଦିରେ ବହିଗଲାଣି। ତେଣୁକରି ଏଇ ବିଧାନସଭାରେ ସମସ୍ତେ ଟିକେ ଟିକେ ମ୍ୟାଚୁର ହେଇଛନ୍ତି ଜିତିଲା ପରେ। ବିଜେପି ବି ଟିକେ ମ୍ୟାଚୁର ହେଇଛି, ବିଜେଡ଼ି ବି ଟିକେ ମ୍ୟାଚୁର ହେଇଛି, କଂଗ୍ରେସ ବି ଟିକେ ମ୍ୟାଚୁର ହେଇଛି। ତେଣୁକରି ଟିକେ ବିଧାନସଭାଟା ଅଧିକ ରୋଚକ ହେବ ବୋଲି ଆମେ ସବୁ ଆଶା କରିବା। ଆଉ ସବୁ ଦଳ ବି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ତାପରେ ଆମେ ଆସିବା କେଉଁ କେଉଁ ପ୍ରସଙ୍ଗ
କେଉଁ କେଉଁ ପ୍ରସଙ୍ଗ ନେଇକି ବିରୋଧୀମାନେ ଘେରିବେ ବୋଲି ଭାବୁଛନ୍ତି ବିଜେପି?
ବିରୋଧୀମାନେ ପ୍ରଥମେ ଘେରିବେ, ମୋତେ ଲାଗୁଛି, ମାନେ ଯାହା ସୂଚନା ରହିଛି, ବୋଧେ ପ୍ରଥମାଷ୍ଟମୀ ଦିନ ଅପରାହ୍ନ 3ଟାରେ ମୁଖ୍ୟ ବିରୋଧୀ ଦଳ ଯିଏ ଅଛନ୍ତି ବିଜେଡ଼ି, ତାର ଯିଏ ବରିଷ୍ଠ ନେତା ବା ଡେପୁଟି ମୁଖ୍ୟ ଉପମୁଖ୍ୟ ସଚେତକ ଯିଏ ଅଛନ୍ତି ପ୍ରତାପ ଦେବଙ୍କ ନିଜସ୍ୱ ସରକାରୀ ବାସଭବନରେ ଗୋଟେ ବୈଠକ ବସିଥିଲା। ଯେଉଁମାନେ ସିନିୟର ଲିଡର ଥିଲେ ସେମାନେ ବସିଥିଲେ। ସେଠି ଗୋଟେ ଇନଫର୍ମାଲ ଆଲୋଚନା ହେଇଥିଲା, ଯେଉଁ ଫର୍ମାଲରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆମ୍ବ ଟାକୁଆ ପ୍ରସଙ୍ଗ ଏବଂ 27% ଓବିସି ସଂରକ୍ଷଣ ଏବଂ ଉଚ୍ଚଶିକ୍ଷାରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗକୁ ଯେଉଁ ସଂଖ୍ୟାନୁପାତରେ ଯେଉଁ ସଂରକ୍ଷଣ ମିଳୁନି, ଅଧା ମିଳୁଛି, ସେ ନେଇ ଆଲୋଚନା ହେଉଥିଲା। ଯଦି ପ୍ରଥମେ ଦେଖିବା ଆମ୍ବ ଟାକୁଆ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଏ ପ୍ରସଙ୍ଗରେ, କାରଣ ଆମ୍ବ ଟାକୁଆ ବିରୋଧୀ ଦଳଙ୍କ ଅଭିଯୋଗ ଅନୁଯାୟୀ ଏବଂ ଯେତେ ପ୍ରକାର ରିପୋର୍ଟିଂ ବି କରାଯାଇଛି ସେଠି ଆମେ ଦେଖିବା, ମାସେ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ମିଳିବା କଥା ମାସେ ବିଳମ୍ବିତ ହୋଇଥିବାରୁ ସେମାନେ ଆମ୍ବ ଟାକୁଆ ଖାଇଛନ୍ତି ଏବଂ ସେଥିରୁ 2 ଜଣଙ୍କ ମୃତ୍ୟୁ ହେଇଥିଲା ଏବଂ କିଛି ଦିନ ତଳେ କଟକରେ ଜଣେ ଚିକିତ୍ସିତ ହେଉଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହେଲା। ସବୁଠାରୁ ବଡ଼ କଥା ହେଲା, ଘଟଣା ଘଟିବାର 4-5 ଦିନ ପରେ ସେଠିକି କଲେକ୍ଟର ଅମୃତ ଋତୁରାଜ ଗଲେ, ତାପରେ RDC ଯାଇକି ତଦନ୍ତ କଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ। କିନ୍ତୁ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି, ସେ ଏଇ ଘଟଣାରେ ବହୁତ ବାଇଟ୍ ଦେବା ଇଏ ଗଣମାଧ୍ୟମରେ ଆସିଛନ୍ତି, କିନ୍ତୁ ସେ ସ୍ଥାନକୁ ପରିଦର୍ଶନ କରିନାହାନ୍ତି। ତେଣୁକରି ତାଙ୍କର ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିବ ବା ସେ କୌଣସି ପ୍ରଶ୍ନର ଉତ୍ତର ଦେଉଥିବା, ତାଙ୍କ ବିଭାଗୀୟ ଆଲୋଚନା ଥିବ କି କୌଣସି ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ, କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିରୋଧୀ ଘେରିବେ ବୋଲି ପ୍ରସ୍ତୁତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଘେରିବାକୁ ପଡ଼ିବ, କାରଣ ଦରଦାମ ବୃଦ୍ଧି ବି ଗୋଟେ ପ୍ରସଙ୍ଗ ହେଇଛି, ଖାଦ୍ୟ ଯୋଗାଣ ଏବଂ ଖାଦ୍ୟ ସୁରକ୍ଷା ଆଇନ ଠିକ୍ ଭାବରେ ଇଏ ନ ହେବା, ସେଇଟା ବି ଗୋଟେ
ଦରଦାମ ବୃଦ୍ଧି କଥା କହିଲେ ଯେତେବେଳେ, ଦରଦାମ ବୃଦ୍ଧିରେ ଗୋଟେ ମେଜର ଇସ୍ୟୁ ହେଉଛି ପିଆଜର ଦର ସବୁବେଳେ ମାନେ ଯେହେତୁ ଲଗାତାର ବଢ଼ି ଚାଲିଛି, ତାକୁ ନେଇକି କ'ଣ ରହିବ?
ପିଆଜ ଦର ଯେଉଁ ବୃଦ୍ଧି ହେଇଛି, ଆମ ରାଜ୍ୟରେ ପିଆଜ ଉତ୍ପାଦନ ହୁଏ ନାହିଁ, ଯେତିକି ହୁଏ ତାହା ସଫିସିଏଣ୍ଟ ନୁହଁ। ନାସିକରୁ ପିଆଜ ଆମଦାନୀ ହୋଇଥାଏ, ତେଣୁକରି ନାସିକରୁ କେମିତି ଆସିପାରିବ ସେଇଟା ଦେଖିବା କଥା। ହଁ, ବିରୋଧୀମାନେ ଏଇ ପ୍ରସଙ୍ଗରେ ଘେରିବେ ଯେ ବିଜେଡ଼ି ସରକାରକୁ ମହାରାଷ୍ଟ୍ରରେ ନିର୍ବାଚନ ସରିଛି, ବିଜେପି ଗୋଟେ ବିପୁଳ ବିଜୟ ହାସଲ କରିଛି, ତେଣୁକରି ଏଠି ତ୍ରିପଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର, ମହାରାଷ୍ଟ୍ରରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ତେଣୁକରି ଯେ ତ୍ରିପଲ ଇଞ୍ଜିନ୍ର ସରକାର ରହିଛି ତା ସତ୍ତ୍ୱେ ବି ଦରଦାମ ବୃଦ୍ଧି କାହିଁ ହେଉଛି, ଏହା କହିକି ବିଜେପି ସରକାରକୁ ଘେରାଯାଇପାରେ। ଆଉ ସେଇ ସଂଯୋଗବଶତଃ ସେଇ କୃଷ୍ଣଚନ୍ଦ୍ର ପାତ୍ର ବି ପିଆଜ ଯେଉଁ ଦର ବୃଦ୍ଧି ହେଇଛି ସେଇ ସମସ୍ୟାରେ ବିରୋଧୀ ତାଙ୍କୁ, ତେଣୁକରି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ହିଁ ଅଧିକ ଟାର୍ଗେଟ କରାଯିବ ବୋଲି ମୋର ପୂର୍ବାନୁମାନ ରହିଛି।
ଆଚ୍ଛା, ଆପଣ ମହାରାଷ୍ଟ୍ର କଥା କହିଲେ, ମହାରାଷ୍ଟ୍ର ତ ଯେମିତି ବିଜେପି ଜିତିଛି, ତ ମହାରାଷ୍ଟ୍ରର ମାନେ ରାଜନୀତି ଓଡ଼ିଶାରେ କେତେ ପ୍ରଭାବ ପକାଏ ଆପଣ ଭାବୁଛନ୍ତି ବିଜେପିର ଯେଉଁ ୱିନିଂ ରହିଛି?
ନାଇଁ, ଓଭରଅଲ୍ ଆପଣ ମହାରାଷ୍ଟ୍ର କଥା କହିଲେ ଏବଂ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର କଥା କହିଲେ। ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରେ ତ ବିଜେପି ବିପୁଳ ବିଜୟ ହାସଲ କରିଛି। ଗୋଟେ ବିଜେଡ଼ି ଭାବୁଥିଲା ଯେ ମହାରାଷ୍ଟ୍ର ରେଜଲ୍ଟ ଯଦି ଝୁଲା ବିଧାନସଭା ହୁଏ କିମ୍ବା ଅପେକ୍ଷାକୃତ ବିଜେପି କମ୍ ଭଲ ପ୍ରଦର୍ଶନ କରେ, ତାହେଲେ ବିଜେପିକୁ ପରସେପସନ୍ ୱାଇଜ୍ ବିଜେପି ଟିକେ ବ୍ୟାକଫୁଟ୍ରେ ରହିବ, ବିଭିନ୍ନ ଜନ ଆନ୍ଦୋଳନ ଇତ୍ୟାଦିରେ ତାଙ୍କୁ ବ୍ୟାକଫୁଟ୍ରେ ରଖାଯାଇପାରିବ। କିନ୍ତୁ ମହାରାଷ୍ଟ୍ର ସେମାନେ ବହୁତ ଭଲ ପ୍ରଦର୍ଶନ କଲେ। କିନ୍ତୁ ଚେକ୍ ଆଣ୍ଡ ବାଲାନ୍ସ ପରି ଝାଡ଼ଖଣ୍ଡରେ ଯେଉଁଠି ଆଶା, ଅନେକଙ୍କର ଆଶା ଥିଲା ଯେ ମାନେ ପଲିଟିକାଲ ସର୍କଲରେ, ଓଡ଼ିଶା ସର୍କଲରେ ଭାବୁଥିଲେ, ଯେହେତୁ ଲୋକସଭାରେ ଝାଡ଼ଖଣ୍ଡରେ ବିଜେପି ବହୁତ ଭଲ କରିଥିଲା ଏବଂ ହେମନ୍ତ ସୋରେନ ଜେଲ୍ ଯାଇଥିଲେ, ଏବଂ ତାଙ୍କ ପାଖରେ ଏକ୍ସପିରିଏନ୍ସ ଲୋକ ନଥିଲେ। ତାଙ୍କ ଦଳରେ ଯିଏ 2 ନମ୍ବର ନେତା ଚମ୍ପେଇ ସୋରେନ, ତାଙ୍କୁ ବିଜେପି ନେଇଯାଇଥିଲା ଏବଂ ତାର ଗୋଟେ ପ୍ରଭାବ ପଡ଼ିବ ଏବଂ ସେଠି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରାଯିବ। ଅର୍ଜୁନ ମୁଣ୍ଡା ହୋଇପାରିଥାନ୍ତେ, ବାବୁଲାଲ ମାରାଣ୍ଡି କି ହୋଇପାରିଥାନ୍ତେ କି ଆଉ କିଏ ହୋଇପାରିଥାନ୍ତେ। ଯାହାଫଳରେ ଗୋଟେ ଯେଉଁ ତିନିଟା ରିଜିନ୍ ରହିଛି ପୂର୍ବ ଭାରତର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା, ତିନିଟା ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଥାନ୍ତେ ଏବଂ ସେ ଯେଉଁ ମାଇନିଂ ବେଲ୍ଟଟା ବିଜେପି ହାତରେ ରହିଥାନ୍ତା। କିନ୍ତୁ ଅତି ଚମତ୍କାର ଭାବେ ଦେଖିବେ, ଝାଡ଼ଖଣ୍ଡଟି ବିଜେପି ହାତରୁ ଖସିଯାଇଛି ଏବଂ ମହାରାଷ୍ଟ୍ର ଅତି ସଶକ୍ତ ଭାବେ ବିଜେପି ହାତକୁ ପଳେଇ ଆସିଛି। ତେଣୁକରି ମହାରାଷ୍ଟ୍ର କଥାରେ ବିଜେପି ବାଲା ଯେଉଁ ବିଧାୟକ ମାନେ ଅଛନ୍ତି, ସେମାନେ ଟିକେ ଉତ୍ସାହିତ ହେଇକି ମଝିରେ ଟାହିଟାପରା ହେବା ଇତ୍ୟାଦି, ବିଜେଡ଼ିକୁ ଚିଡ଼େଇବା, ଏସବୁ ହୋଇପାରେ। ଅନୁରୂପ ଭାବେ ଓଡ଼ିଶାର ବିଜେପି ନେତାମାନେ ଆମେ ଦେଖିବା, ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ନିଜେ ମୋହନ ମାଝୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏମାନେ ସମସ୍ତେ ଝାଡ଼ଖଣ୍ଡରେ ଡେରା ପକାଇଥିଲେ। ଜାମଶେଦପୁର ହଉ, ସଢ଼େଇକଳା, ଘାଟଶିଲା, ଏଇସବୁ ଅଞ୍ଚଳରେ, ଯେଉଁଟା ଓଡ଼ିଶା ବର୍ଡ଼ରକୁ ଲାଗିକି ଥିବା ଅଞ୍ଚଳରେ ସବୁ ମାନେ ଡେରା ପକାଇଥିଲେ ଏବଂ ପ୍ରଚାର କରିଥିଲେ। ଓଡ଼ିଶାର କଂଗ୍ରେସ ନେତାମାନେ ମଧ୍ୟ ଝାଡ଼ଖଣ୍ଡ, ରାଞ୍ଚି, ଘାଟଶିଲା ଇତ୍ୟାଦିରେ ଦେଖାଯାଇଥିଲେ ଏବଂ ମୋହନ ମାଝୀ ଆଦିବାସୀ ଏବଂ ସାନ୍ତାଳ ଚେହେରା ଆସିଥିବାରୁ ତାଙ୍କୁ ଗୋଟେ ବ୍ୟବହାର କରାଯାଇଥିଲା ଏଇ ଇଏରେ। କାରଣ ଆପଣ ଦେଖିବେ, ଯେତେବେଳେ ଜୁନ୍ 12ରେ ତାଙ୍କ ନାମ, ଜୁନ୍ 11ରେ ତାଙ୍କ ନାଁ ସିଲେକ୍ସନ୍ କରାହେଉଛି, ଜୁନ୍ 12ରେ ସମସ୍ତ ଖବରକାଗଜରେ ହେଇଥିଲା ଯେ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟ ଏହା ଏକ ପଦକ୍ଷେପ ନିଆଯାଇଛି। ମାନେ ଏକମାତ୍ର ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ମୋହନ ମାଝୀଙ୍କୁ କରାଯାଇନଥିଲା, କିନ୍ତୁ ଗୋଟେ କାରଣ ଥିଲା। ତେଣୁକରି ମୋହନ ମାଝୀ ଲଗାତାର ସେଇ 27ରୁ 28 ସିଟ୍, ସରାଇକଳା, ଚମ୍ପେଇ ସୋରେନଙ୍କ ସିଟ୍, ତା ଆଖପାଖ ସିଟ୍ ଇତ୍ୟାଦିରେ ପ୍ରଚାର କରିଥିଲେ। ଓଡ଼ିଶାର ମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେଇ ଚମ୍ପେଇ ସୋରେନ କେବଳ ଜିତିଛନ୍ତି, ଅନ୍ୟ ଜାଗାରେ ଇଣ୍ଡିଆ ମେଣ୍ଟ ବା ଜେଏମ୍ଏମ୍ ଏବଂ କଂଗ୍ରେସର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ତେଣୁକରି ଓଡ଼ିଶା ନେତାମାନେ ଏବଂ ଯେଉଁ ମୋହନ ମାଝୀଙ୍କ ଯେଉଁ ନ୍ୟାରେଟିଭଟା ଝାଡ଼ଖଣ୍ଡରେ ଅସଫଳ ହୋଇଛି ବୋଲି ବିଜେଡ଼ି କହିପାରିବ ଏବଂ ବିଜେପି ଭିତରେ ମଧ୍ୟ ଗୋଟେ ରହିବ ଯେ ମୋହନ ମାଝୀ ଏଇ ନେତୃତ୍ୱ ଭାବିବେ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର, କେତେ ରାଜନୈତିକ ହେଉଛି, ଏଇଟା ତାଙ୍କର ରହିବ। କିନ୍ତୁ ଏଇଟା ହିଁ ରହିବ ବର୍ତ୍ତମାନ ଏଇ ଦୁଇଟା ନିର୍ବାଚନକୁ
ଆପଣ ମଝିରେ କହିଲେ ମାଇନିଂ କଥା, ମୁଁ ଟିକେ ସିଆଡ଼କୁ ଯାଉଛି। ଅଦାନୀ ଏ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଖଣି ଖନନ କଥା ଆମେ ଟିକେ ଆଲୋଚନା କରିବା। ତାକୁ ନେଇକି କାଲି ଆପଣଙ୍କୁ ଲାଗୁଛି କି ବିଜେଡ଼ି ଘେରିବ ବୋଲି ବିଜେପିକୁ?
ଏଇଟା ଗୋଟେ ମାନେ ଅତି ବଢ଼ିଆ ପ୍ରସଙ୍ଗ, କିନ୍ତୁ ସମସ୍ତେ ଏଇ ପ୍ରସଙ୍ଗରେ ଘେରି ହେଇଯିବେ। ବିଜେଡ଼ି ବି ଘେରି ହେବ, ବିଜେପି ବି ଘେରି ହେବ। ଗନ୍ଧମା ନିଶ୍ଚିନ୍ତ ଅଦାନୀ ଜାଗା କିଣିଛି, କିଏ ବି ବିଜନେସ୍ କରିବା ପାଇଁ ଜାଗା କିଣିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଦାନୀ କେଉଁ ଉଦ୍ଦେଶ୍ୟ ରଖି, କେଉଁ ଖଣି ଉପରେ ନଜର ରଖି ତା ଜାଗା ଇଏ କରିଛି, ସେଥିରେ କିଛି କ୍ଲାରିଟି ଏପର୍ଯ୍ୟନ୍ତ ଆସିନି। ବିରୋଧୀମାନେ ମଧ୍ୟ ଅଭିଯୋଗ ସେଇ ଠିକ୍ ଭାବରେ କରିନାହାନ୍ତି। ସ୍ଥାନୀୟ ସ୍ତରରେ ବିଜେଡ଼ି ମିଟିଂ କରିଛି, କଂଗ୍ରେସ ମିଟିଂ କରିଛି ଏବଂ ସ୍ଥାନୀୟ ସ୍ତରରେ ବିରୋଧଟା ହେଇଛି। ସେଇ ବିରୋଧଟା ବିଧାନସଭାରେ କେତେ ଆସୁଛି ତା ଆମକୁ ଦେଖିବାକୁ ପଡ଼ିବ, କାରଣ ଯେହେତୁ କର୍ପୋରେଟ୍ ଘରାନା କଥା ରହୁଛି, ଅତୀତରେ ଆମେ ଦେଖିଛେ କର୍ପୋରେଟ୍ ଘରାନାରେ କ'ଣ କରନ୍ତି, ସେମାନେ ସବୁ ପାର୍ଟିରେ ତାଙ୍କର
ଆଉ ଯଦି ଦେଖିବା, ବିଜେପି ଆଉ ଆଦାନୀଙ୍କର ମଧ୍ୟ ସମ୍ପର୍କ ବହୁତ।
ବିଜେଡ଼ିର ବି ସମ୍ପର୍କ ଅଛି। ତେଣୁକରି ବିଜେଡ଼ି କେତେ ମାତ୍ରାରେ ଏଇଟା ଆଗ୍ରେସିଭ ହେଇକି ନେଇପାରୁଛି, କଂଗ୍ରେସ ଆକୁ କେତେ ମାତ୍ରାରେ, କାରଣ କଂଗ୍ରେସର ଦୁଇଟି ଗୋଷ୍ଠୀ ଅଛନ୍ତି। କଂଗ୍ରେସର ଦୁଇଟି ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଗୋଟେ କର୍ପୋରେଟ୍ ମାନେ ଯେଉଁ କର୍ପୋରେଟର ଯେଉଁ ଏକଚାଟିଆପଣ ରହିଛି ତାକୁ ଜଣେ ବିରୋଧ କରନ୍ତି, ଗୋଟେ ଗୋଷ୍ଠୀ ଅଛି। ଆଉ ଗୋଟେ ଅଛି ପ୍ରୋ କର୍ପୋରେଟ୍ ଗୋଷ୍ଠୀ। ପୂର୍ବରୁ ଯେଉଁ ଜଣେ ପିସି ସଭାପତି ଥିଲେ, ଆଉ ଜଣେ ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ, ସେମାନେ ସବୁ ପ୍ରୋ କର୍ପୋରେଟ୍ ବାଲା ଅଛନ୍ତି। ବର୍ତ୍ତମାନ ଷ୍ଟିଅରିଂ କମିଟିର କିଛି ଜଣ ସଦସ୍ୟ ଅଛନ୍ତି ଯେଉଁମାନେ କର୍ପୋରେଟର ଏକଚାଟିଆ ଆପଣଙ୍କୁ ବିରୋଧ କରନ୍ତି। ତେଣୁକରି କଂଗ୍ରେସର ଷ୍ଟାଣ୍ଡ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ ଗୋଟେ ପ୍ରସଙ୍ଗ ଆସିବ ଯେ ଆଦାନୀ ପ୍ରସଙ୍ଗ ବ୍ୟତୀତ ବେଦାନ୍ତ ପ୍ରସଙ୍ଗ ଆସିବ, କାରଣ ବେଦାନ୍ତ ଏଇ ସରକାର ବଦଳିଲା ପରେ ନୀତି, ସରକାରର ନୀତି ଯାହା ପୂର୍ବରୁ ଥିଲା ସେୟା ରହିଛି। ବେଦାନ୍ତ ଆମର ଶାଗ ମାଛ ଦରରେ ଯେଉଁ ରହିଛି ଆମର ବକ୍ସାଇଟ୍କୁ ସେଇଟା ନେଉଛି। ଯେଉଁ ଦରରେ ବିଜେଡ଼ି ସରକାର ତାକୁ ଦେଉଥିଲା, ସେଇ ଦରରେ ବିଜେପି ସରକାର ମଧ୍ୟ ଦେଉଛି, ଯାହାଫଳରେ ରାଜସ୍ୱ ଓଡ଼ିଶା ମାଇନିଂ କର୍ପୋରେସନ ହରଉଛି, ଓଡ଼ିଶା ଖଣି ବିଭାଗ ହରଉଛି, ଆଉ ଇଏ ହରଉଛି, ଆମ ରାଜକୋଷ ହରଉଛନ୍ତି। ତେଣୁକରି ସରକାରଙ୍କ ଖଣି ନୀତି ଉପରେ ଆଦାନୀ ପ୍ରସଙ୍ଗ, ବେଦାନ୍ତ ପ୍ରସଙ୍ଗ, ମୈତ୍ରୀ, କୋରାପୁଟର ମୈତ୍ରୀ, ଏଇସବୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ।
ତ ଅଧିବେଶନ ଆସିଲେ ବିଲ୍ କଥା ମଧ୍ୟ ଆସେ, ଆଗକୁ ଆସେ। ତ ଆପଣଙ୍କୁ ଲାଗୁଛି କେଉଁ ବିଲ୍ ମାନେ ପାସ୍ ହେବାର ଅଛି?
ଗତ ଥର ଯଦି ଆମେ ଦେଖିବା, ଯେଉଁ ପଞ୍ଚାୟତ ଏକ୍ସଟେନସନ୍ ଆକ୍ଟ ରହିଛି, ଆମର ପେସା ଆକ୍ଟ ରହିଛି, ଯେଉଁ ସିଡ୍ୟୁଲ୍ଡ ଏରିଆ ଗୁଡ଼ାକୁ ଅଧିକ କ୍ଷମତା ସମ୍ପନ୍ନ କରିବା, ତାଙ୍କର ଖଣି ଖାଦାନ ଉପରେ ସେମାନଙ୍କ ଅଧିକାର ପାଇବା, ସେମାନଙ୍କୁ ଅଧିକ ଭାବେ ମାନେ ଶାସନଟାକୁ ତାଙ୍କ ଦ୍ୱାରସ୍ଥ କରାଇବା, ଗୋଟେ ପ୍ରଶାସନକୁ ଆଦିବାସୀ ଲୋକଙ୍କର ଦ୍ୱାରସ୍ଥ କରାଇବା ପାଇଁ ଗୋଟେ ପେସା ଆଇନର ଜରୁରୀ ରହିଛି। ପେସା ଆଇନ ଆସିବ ବୋଲି ଘୋଷଣା ରବି ନାୟକ ଯିଏ ପଞ୍ଚାୟତ ରାଜ ମନ୍ତ୍ରୀ ଅଛି ସିଏ କରିସାରିଛନ୍ତି ଏବଂ ଗତ ଅଧିବେଶନ ମଧ୍ୟ କରିଥିଲେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା ଯେ ପେସା ଆଇନ ଆସିବ ବୋଲି। ଏଇ ପେସା ଆଇନ ଆସିଲା ବେଳେ କେଉଁ କେଉଁ ଷ୍ଟେକ୍ ହୋଲ୍ଡରଙ୍କୁ କ'ଣ ପଚରା ହେଉଛି। ମୂଳ ପେସା ଆଇନକୁ ନେଇକି ବିଜେଡ଼ି ସରକାର ମଧ୍ୟ ଗୋଟେ ଇଏ କରିଥିଲେ ଯେ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ, ସେଇ ଡ୍ରାଫ୍ଟରେ କ'ଣ ଚେଞ୍ଜ ହେଉଛି। ଆଉ ପେସା ଆଇନ ଆସିବା ଦ୍ୱାରା ତାର କ୍ଷତି କର୍ପୋରେଟ୍ ମାନେ ସହିବେ, ତେଣୁକରି କର୍ପୋରେଟ୍ ଲବି ମଧ୍ୟ ପେସା ଆଇନରେ ତାକୁ ବଦଳାଇବା ପାଇଁ କ'ଣ ତାଙ୍କ ଇନଫ୍ଲୁଏନ୍ସ ରଖିବା ପାଇଁ ଚେଷ୍ଟା କରିବେ। ସେଇଟା ଗୋଟେ ବିଲ୍ ଆସିବ। ଆଉ ଗୋଟେ ବିଲ୍ ପାଇଁ ଦାବି କରାଯାଇପାରେ ବିରୋଧୀଙ୍କ କୂଳରୁ। ବିଜେଡ଼ି ବିଧାୟକ ଦଳ ବୈଠକ ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବା ଏଆଇସିସିର ଷ୍ଟିୟରିଂ କମିଟି ଇତ୍ୟାଦି ବୈଠକରୁ ଆମେ ଯଦି ଜାଣିବା ତାଙ୍କ ଇଣ୍ଟରନାଲ, ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ଅମିତ ଶାହା ଗୋଟେ ବକ୍ତବ୍ୟ ଦେଇଥିଲେ ଯେ ଅନ୍ୟ କାହାର ସଂରକ୍ଷଣକୁ ବାଦ ନ ଦେଇ ଓବିସି ସଂରକ୍ଷଣ 27% ପ୍ରଦାନ କରାଯିବ। ତେଣୁକରି ଓଡ଼ିଶାରେ ବର୍ତ୍ତମାନ 11.25% ସଂରକ୍ଷଣ ଓବିସି ମାନଙ୍କୁ ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶାର ଜନଗଣନାର ଜନସଂଖ୍ୟାର ପ୍ରାୟ ଅଧେକ ବା ଅର୍ଦ୍ଧରୁ କମ୍ ଯାହା ବି ଅଛି ରହିଛି, ସେମାନଙ୍କୁ 27% ପୂର୍ଣ୍ଣ ସଂରକ୍ଷଣ ମିଳୁନାହିଁ, ଯେଉଁଟାକି ଅନ୍ୟ ବହୁତ ସମୃଦ୍ଧଶାଳୀ ରାଜ୍ୟରେ ମିଳୁଛି। ତେଣୁକରି ବିଜେଡ଼ିର ଯେଉଁ ବିଜେଡ଼ି ଏବଂ କଂଗ୍ରେସ ଉଭୟ ଦାବି କରିବେ ଯେ ନିଯୁକ୍ତି ଏବଂ ଶିକ୍ଷାରେ 27% ସଂରକ୍ଷଣ ଲାଗୁ କରାଯାଉ, ଯାହାକି ବିଜେଡ଼ି ବିଧାୟକ ଦଳର ଇନଫର୍ମାଲ ବୈଠକରେ ଆଲୋଚନା ହୋଇଥିଲା। ଅତୀତରେ ବିଜେଡ଼ି ଯେଉଁ ତାପରେ ରାମଚନ୍ଦ୍ର କାଡ଼ାମ ଯିଏ ଅଛନ୍ତି, ସିଏ ଏଇ ପ୍ରସଙ୍ଗରେ ଗତଥର ବହୁତ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଏସ୍ ସି ଏସ୍ ଟି ଉନ୍ନୟନ ବିଭାଗର ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ଥିଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଆଡଜର୍ନମେଣ୍ଟ ମୋସନରେ ଏଇ ପ୍ରସଙ୍ଗକୁ ଇଏ କରିଥିଲେ। ତେଣୁକରି ଆଗାମୀ ଶିକ୍ଷାବର୍ଷ ଆସିବା ପୂର୍ବରୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂରେ ସଂଖ୍ୟାନୁପାତରେ ଆଦିବାସୀ ଏବଂ ହରିଜନମାନଙ୍କ ଯେତିକି ସଂଖ୍ୟା ରହିଛି ସେମାନଙ୍କୁ ସେତିକି ସଂରକ୍ଷଣ ଏବଂ ଓବିସିକି ଅନନ୍ୟ 27% ସଂରକ୍ଷଣ ନିଶ୍ଚିତ କରିବା ପାଇଁ ବିଲ୍ ଆଣିବା ପାଇଁ ଏଇ ଦୁଇ ଦଳ ଦାବି କରିପାରନ୍ତି।
ଆପଣ ଶିକ୍ଷା କଥା କହିଲେ, ଯେମିତି ଦେଖିବା ତାହେଲେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେମିତି ଆର୍ I ଅମିନ କଥା କୁହନ୍ତୁ, ଯାହା ସ୍ୱଚ୍ଛତା ନେଇକି ଗୋଟେ ସବୁବେଳେ ଯୁବକମାନେ ମାନେ ଡାଉଟ୍ରେ ରହୁଛନ୍ତି। ତ କାଲି ତ ଶୀତକାଳୀନ ଅଧିବେଶନରେ କ'ଣ ତାର ପ୍ରଭାବ କେମିତି କ'ଣ ରହିବ ଆପଣ ଭାବୁଛନ୍ତି?
ପ୍ରାୟତଃ ପ୍ରଥମ ଦିନ ପରେ ସେକେଣ୍ଡ ଦିନଠୁ ଅଧିକ ଯେଉଁଟା ଆପଣ କହିଲେ ଯେ ସେଇ ଆଲୋଚନାଟା ହେଇଥାଏ। କିଛି ଦିନ ତଳେ ଦେଖିବ ଲଗାତାର ଭାବେ ଯେଉଁମାନେ ଆର୍ I ଅମିନ ଆସ୍ପିରାଣ୍ଟ ଥିଲେ, ସେମାନେ ପରୀକ୍ଷାର ସ୍ୱଚ୍ଛତା ନେଇକି ପ୍ରଶ୍ନ ଉଠାଇବା ସହ ଯେଉଁ ଷ୍ଟୁଡେଣ୍ଟ ଫାଷ୍ଟ ଗୋଟେ ଅର୍ଗାନାଇଜେସନ୍ ଏବଂ ଅନ୍ୟମାନେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି, ଅନ୍ୟାନ୍ୟ ଯୁବ ଛାତ୍ର ସଂଗଠନ ଏମାନେ ଆନ୍ଦୋଳନ କରିଛନ୍ତି। ଏବଂ ଆଜି ଯେଉଁ ଯେତେବେଳେ ବି ଆମେ ସୁଟିଂ କରୁଛେ, ତାଙ୍କ ଆନ୍ଦୋଳନ ଯେହେତୁ ବିଧାନସଭା ଆରମ୍ଭ ହୋଇଛି, ସେମାନେ ମଧ୍ୟ ଚାପ ପକାଇଛନ୍ତି ଯେ ଆର୍ I ଅମିନ ଭାବେ ଯେଉଁ ବହୁତ ଲକ୍ଷାଧିକ ଇଏ ଦେଇଛନ୍ତି, ପରୀକ୍ଷାରେ ଯେହେତୁ ସ୍ୱଚ୍ଛତା ନାହିଁ, ସେ ଯେଉଁ ଇଲେକ୍ସନ କହୁଛି ଆମେ, ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ପାଇଁ ଦାବି ଉଠିଛି ଏବଂ ଯାହାକୁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ସେଇ ଦାବିଟା ଜୋର ରହିବ ଏବଂ ବିଧାନସଭା ଅଧିବେଶନରେ ଛାତ୍ରମାନଙ୍କ ଆନ୍ଦୋଳନ ମଧ୍ୟ ଆମେ ଦେଖିବାକୁ ମିଳେ। ବିଭୂତି ଭୂଷଣ ମହାପାତ୍ର ଯିଏ ସେ ଛାତ୍ରମାନଙ୍କୁ ଏକାଠି କରିକି ଆନ୍ଦୋଳନ ଲଗାତାର ଇଏ କରୁଛନ୍ତି। ଆଉ ଗୋଟେ ଲାଞ୍ଚ କାରବାର, ଯେ ଲାଞ୍ଚ କାରବାର ଦେଇକି ଯେଉଁ ଇଏ ରହିଛି ସେ ଉପରେ ଆଲୋଚନା ପରେ ଆଉ ଦୁଇଟି ଦୁଷ୍କର୍ମ ମାମଲା ଯେଉଁଟା ହେଇଛି, ଗୋଟେ ହେଉଛି କଟକ ଗଣଦୁଷ୍କର୍ମ, ଆଉ ଗୋଟେ ହେଉଛି ତ୍ରିଶୁଳିଆ ପାଖରେ ଗୋଟେ ଘଟଣା ହେଇଥିଲା। ସେଇ ପ୍ରସଙ୍ଗକୁ ନେଇକି ବିଜେଡ଼ି ସରକାରଙ୍କୁ ଘେରିବ ବୋଲି ଲାଗୁଛି। ବାକି ଦେଖିବା କଥା ବିଧାନସଭା ଚାଲୁଥିବା ଭିତରେ ବିଭିନ୍ନ ପ୍ରକ୍ରିୟା ଆସିବ ଏବଂ ପ୍ରସଙ୍ଗ ମଧ୍ୟ ବଦଳି ଯାଇପାରେ। କିନ୍ତୁ ଏଇ ପ୍ରସଙ୍ଗରେ ସମସ୍ତେ ଟିକେ ମ୍ୟାଚୁଅର୍ ହେଇଛନ୍ତି। ବିଜେଡ଼ି ଗତ ଥର ବିଜେଡ଼ି ଆମେ ଦେଖିବା ଟିକେ ଅର୍ଗାନାଇଜ ଜଣାପଡ଼ୁନଥିଲା, କଂଗ୍ରେସ ପଛରେ ଗୋଟେ ଲାଞ୍ଜ ହେଇକି ଯାଉଥିଲା। ତେଣୁକରି ବିଜେଡ଼ି ଆଇଡ଼ିଓଲୋଜିକାଲି ଭାବେ ଏବଂ ବିଚାରଗତ ଭାବେ କେମିତି ନିଜର ଷ୍ଟାଣ୍ଡ ସବୁଥିରେ ରଖୁଛି ତା ମଧ୍ୟ ଦେଖିବାକୁ ପଡ଼ିବ। କଂଗ୍ରେସର ଏଯାଏଁ ପିସି ସଭାପତି ହୋଇନାହାନ୍ତି, କିନ୍ତୁ ତାଙ୍କର ବିଧାନସଭା ପରଫର୍ମାନ୍ସ ଗତ ଥରକ ଭଲ ଥିଲା, ଏଥରକ ତାକୁ କେତେ ବାଟ ଆଗକୁ ନେଉଛନ୍ତି ତା ଉପରେ ନଜର ରହିବ। ବିଜେପିର ବିଧାୟକମାନେ କିଛି ଦିନ ପୂର୍ବରୁ ମନମୋହନ ସାମଲଙ୍କ ନେତୃତ୍ୱରେ ଗୋଟେ ବୈଠକ ହୋଇଥିଲା, 50-60 ବିଧାୟକ ଯୋଗ ଦେଇଥିଲେ, ଦଳର ସମସ୍ୟା ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ପଡ଼ୁନି ଏସବୁ କହୁଥିଲେ। ତେଣୁକରି ବିଧାନସଭାରେ ସବମିଶନ ଥାଏ ବିଭିନ୍ନ ସମସ୍ୟା ବିଷୟରେ, ବଦଳିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ବିଷୟରେ, ସେ ସବୁକୁ ନେଇକି ସେମାନେ କ'ଣ କହୁଛନ୍ତି ଯେ ତାଙ୍କର କେତେ ସରକାର ଏବଂ ପ୍ରଶାସନ ଭିତରେ କେତେ ସରକାର ପ୍ରଶାସନ ଏବଂ ବିଜେପି ଦଳ ଭିତରେ କେତେ ସମନ୍ୱୟ ଆସିଲାଣି ତାହା ମଧ୍ୟ ଜଣାପଡ଼ିବ। ତେଣୁକରି ଏଇ ବିଧାନସଭା ରୋଚକ ହେବ ଏବଂ 2025 ରାଜନୀତିର ଯେଉଁ ବ୍ୟାକରଣ ହେବ ତାହା ସ୍ଥିର କରିବ।
ନମସ୍କାର ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୀତକାଳୀନ ଅଧିବେଶନର ଆଲୋଚନା। ଏହିପରି ରାଜନୀତି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।